କାଲି ଖୁସି, ଆଜି ଲୁହ। ଗୋଟିଏ ଦିନ ବି ରହିଲାନି ଖୁସି। କାଲି ପୁଅ ମ୍ୟାଟ୍ରିକରେ 86% ମାର୍କ ରଖିଥିଲା ବୋଲି ବାପା ମାଙ୍କର ଖୁସିରେ ପାଦ ତଳେ ଲାଗୁନଥିଲା। ପୁଅ ପାଇଁ ବାପା ମା ଗାଁରେ ବୁଲି ବୁଲି ମିଠା ବାଣ୍ଟୁଥିଲେ। ହେଲେ ଆଜି ସେହି ପୁଅ ବାପା ମାଙ୍କୁ ଦୁଃଖରେ ଭସାଇ ଦେଇ ନୀରବି ଯାଇଛି। ଆଜି ମା କାନ୍ଦି କାନ୍ଦି ଛାତି ବାଡ଼େଇ କହୁଛି, ମୋ ପୁଅ କୁଆଡ଼େ ଗଲା, ମୁଁ ତାକୁ ଟିକେ ଦେଖିବି। ଆଜି ମୋ ପୁଅର ପ୍ରାଣ ନେଇଗଲା ପାଣି। ମୋ ପୁଅ କେତେ ସ୍ୱପ୍ନ ଦେଖିଥିଲା, ଆଜି ତାର ସବୁ ସ୍ୱପ୍ନକୁ ଏ ପାଣି ଭସାଇ ଦେଲା। ଗତକାଲି ମୋ ପୁଅ କେତେ ଖୁସି ଥିଲା, ଆଜି ମୋ ପୁଅର ସବୁ ଖୁସି ଚୂନା ହୋଇଗଲା। ହାଇରେ ବିଧାତା, ତୁ ଏ କ'ଣ କଲୁ? ମୋ କୋଳକୁ ଆଜି ତୁ ଖାଲି କରିଦେଲୁ। କାଲି ଯେଉଁଠି ଖୁସିର ମାହୋଲ ଦେଖିବାକୁ ମିଳିଥିଲା, ଆଜି ସେଇଠି ଦୁଃଖର ପାହାଡ଼ ଛିଡ଼ି ଯାଇଛି। ଗତକାଲି ବାହାରିଥିଲା ମ୍ୟାଟ୍ରିକ ପରୀକ୍ଷା ଫଳ। ପୁଅ ଭଲ ନମ୍ବର ରଖିଥିବାରୁ ପରିବାରରେ ସମସ୍ତେ ବେଶ ଖୁସି ଥିଲେ। ହେଲେ ବେଶୀ ସମୟ ରହିନଥିଲା ଏହି ଖୁସି। ଆଜି ପୋଖରୀରେ ବୁଡ଼ି ଚାଲିଗଲା ପୁଅର ଜୀବନ। ଘଟଣାଟି ଘଟିଛି ଭଦ୍ରକ ଜିଲ୍ଲା ଚରମ୍ପା ପଞ୍ଚାୟତର ଶ୍ରୀରାମପୁର ଗାଁରେ। ମୃତ ଛାତ୍ରଙ୍କ ନାଁ ଚନ୍ଦନ ମହାପାତ୍ର, ତାଙ୍କ ବାପାଙ୍କ ନାଁ ରମେଶ ମହାପାତ୍ର। ଚନ୍ଦନ ଆଜି ଘର ପାଖ ପୋଖରୀରେ ଗାଧୋଇଲା ବେଳେ ବୁଡ଼ି ଯାଇଥିଲେ। ଗାଁ ଲୋକ ତାଙ୍କୁ ଉଦ୍ଧାର କରି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ତେବେ ଡାକ୍ତର ତାଙ୍କୁ ସେଠାରେ ମୃତ୍ୟୁ ଘୋଷଣା କରିଥିଲେ।
ଦେଖନ୍ତୁ, ବଡ଼ ଦୁଃଖର କଥା, ଇଏ ଆମର ଚରମ୍ପା ଗ୍ରାମ ପଞ୍ଚାୟତ, ଭଦ୍ରକ ବ୍ଲକ, ଶ୍ରୀରାମପୁର ଗାଁର ରମେଶ ମହାପାତ୍ରଙ୍କର 16 ବର୍ଷର ପୁଅ ଚନ୍ଦନ ମହାପାତ୍ର, ଯିଏକି ଗତକାଲି ମ୍ୟାଟ୍ରିକରେ 519 ମାର୍କ ରଖିକି ପାସ୍ କରିଥିଲା। ତାଙ୍କ ବାଡ଼ିରେ ପୋଖରୀରେ ସେ ଗାଧଉଥିଲା। ଗାଧଉ ଗାଧଉ ଆଉ ସେଠି ବୁଡ଼ି ଚାଲିଗଲା। ତେଣୁ ଏହା ଆମ ପାଇଁ, ଆମ ଭଦ୍ରକ ପାଇଁ ଏବଂ ଚରମ୍ପା ଗ୍ରାମ ପଞ୍ଚାୟତ ପାଇଁ, ଚରମ୍ପା ଅଞ୍ଚଳ ପାଇଁ ବଡ଼ ଦୁଃଖ ଓ ପରିତାପର ବିଷୟ। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କ ପିତାମାତାଙ୍କୁ ଭଗବାନ ବୁଦ୍ଧି ବା ସାହସ ଦିଅନ୍ତୁ।
ଚନ୍ଦନ ଏଥର ମ୍ୟାଟ୍ରିକ ପରୀକ୍ଷା ଦେଇଥିଲେ। ଗତକାଲି ରେଜଲ୍ଟ ବାହାରିଥିଲା। ସେ 86.5% ନମ୍ବର ରଖିଥିଲେ। ସେଥିପାଇଁ ସେ ବହୁତ ଖୁସି ଥିଲେ। ତା ସହିତ ତାଙ୍କର ପୁରା ପରିବାର ଲୋକେ ଖୁସି ଥିଲେ। ହେଲେ ତାଙ୍କର ହସ ଖୁସିର ପରିବାରରେ ଏବେ ଦୁଃଖର କଳା ବାଦଲ ଛାଇ ଯାଇଛି। ହଠାତ୍ ତାଙ୍କର ଅକାଳ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହିତ ସୁଜିତ ପାଣିଙ୍କ ରିପୋର୍ଟ, A1 Odia.